ଅରବିନ୍ଦ ସ୍କୁଲନେ ଆୟୋଜନ କରାଯାଇଛେ ସମ୍ବଲପୁରୀ ବହି ହାଟ୍। ସମ୍ବଲପୁରୀ ଭାଷା ଆଉ ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି କଲମ ପରିବାର ଏଟା ପ୍ରୟାସଟେ କରିଛେ। ତ କାଣା କହୁଛନ୍ ଲୋକମାନେ ଆରୁ କେନ୍ତା କେନ୍ତା ବହିମାନେ ଅଛେ ଏଠାନେ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆକ୍ଚୁଆଲି ସମ୍ବଲପୁରୀ ସାହିତ୍ୟକେ ଆଗକେ ନେବାର୍ ଲାଗି ଯେନ୍ ପ୍ରୟାସଟା ଆରମ୍ଭ ହେଇଛେ, ମୂଲ ହେଇଛେ, ବହୁତ ଖୁସିର କଥା ହେ। ତ ଆମର ଭିତରେ ଗୋଟେ ଯଦି ଏକତା ରହିବା ଭାଷାକେ ଆଗକେ ନେବାର୍ ଲାଗି, ସଂସ୍କୃତିକେ ଆଗକେ ନେବାର୍ ଲାଗି, ତାହେଲେ ନିଶ୍ଚିତ ଭାବେ ଆମେ ଆଗକେ ଯାଇପାରମା। ଆର୍ ସମ୍ବଲପୁରୀ ବହି ହାଟ୍ କରବାରଟା ଏଇଟା ପ୍ରଥମ କରିଏ, କିନ୍ତୁ ଆଉ ଆମେ ଆଶା କରୁଛୁ କି ଏଇଟା ବହୁତ ଆଗକେ ଯିବା ଆଉ ଏଇ ଉଦ୍ୟମଟା ସବୁବେଳେ ଚାଲୁ ରହିବା ଭାଷାକେ ଆଗକେ ନେବାର୍ ଲାଗି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ବହି ହାଟ୍ ଆୟୋଜନ କରାଯାଇଛି ସମ୍ବଲପୁରର ଶ୍ରୀ ଅରବିନ୍ଦ ସ୍କୁଲନେ। ପଶ୍ଚିମ ଓଡ଼ିଶାର ସବୁ ଲେଖକମାନଙ୍କର ବହିମାନକେ ଇନକେ ଅନା ହେଇଛେ ଆରୁ 8 ତାରିଖ ଆଉ 9 ତାରିଖ ଯାଏ ଇ କାର୍ଯ୍ୟକ୍ରମ ହେଲା ବହି ହାଟ୍ର। ତ ନିହାତି ଭାବେ ବହୁତ ଲୋକ ଆସିକିନା ଏନକେ ଘିନାଘୁନି କରୁଛନ୍, ଯେନ୍ମାନଙ୍କର ସମ୍ବଲପୁରୀ ଭାଷା ପ୍ରତି ଟିକେ ଆନ୍ତରିକତା ଅଛେ, ଯେନ୍ମାନେ ଲେଖକ ବି ଅଛନ୍। ତ ନିହାତି ଭାବେ ଏଇଟା ପ୍ରଶଂସାର ବିଷୟ ଯେ କଲମ ପରିବାର ସମ୍ବଲପୁରୀ ବହି ହାଟ୍ ପହଲା ଥର ଲାଗି ସମ୍ବଲପୁରରେ ଆୟୋଜନ କରିଛେ। ଜୁହାର।